ନାଇଁ, ମାନେ ତୁ ତ ଜାଣିଥିବୁ ମୁଁ କେତେ ଭଲ ପାଇବା, ମାନେ କେତେ ବାଇବା, କେତେ ସ୍ନେହ କାଙ୍ଗାଳ ପିଲା। ଆଜିକାଲି ଝିଅମାନଙ୍କୁ ଜମା ପାରି ହବନି। କେତେ ଜଣଙ୍କୁ ମୁଁ ଭଲ ପାଇଲି କହିଲୁ? ମିଲି ଜୁଲି ରିଲି ସିଲି ଫିଲି ଯେତେ ଜଣ ସବୁ ପଳେଇଲେ, କେବଳ ଲାଷ୍ଟକୁ ବର୍ଷା ରହିଲା। ମିଲିକି ମୁଁ ମନ ଦେଲି, ଚାହିଁଲାନି ବୁଲି। ବର୍ଷା ତତେ ଭଲ ପାଇଲି, ଗଲୁ ମତେ ଭୁଲି। ବୟସ ଗଡ଼ିଲା, ଯୌବନ ଗଲା, ମିଳୁନାହିଁ ମତେ ଝିଅ। ଆଲୋ ପୋଡ଼ା ମୁହିଁ ମୋ ଆଖି ଆଗରେ ଖେଳେଇଲୁଣି ତୁ ପୁଅ।
ତୁ ଏତେ ସାଇରି, ଏତେ କବିତା ମୋ ପାଖରେ ଥିଲେ ମୁଁ ତା ଚିହ୍ନି ପାରିଲିନି।
କେବେ ଚିହ୍ନିବୁ?
ଆଉ ତ ତୋର ଏତେ ପ୍ରକୃତି ଭଲ, 2 ବର୍ଷ ହେଲା ତୋ ସ୍ତ୍ରୀ ପଳେଇଲା, କାହିଁ ଆଉ ଫେରୁନି ତ? ଆଉ ଏବେ କ'ଣ ମୁଁ ଗୋଟେ କଥା ବୁଝିପାରୁନି, ଏବେ ଲୋକ ଗୁରା କ'ଣ ମତେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗୋଟେ ଏବେ ପକେଇଛି।
ହେ, ମୋ ସ୍ତ୍ରୀ ଛେଳି ନା କୁକୁର ବା? ହେ, ପକେଇଛି, ଜନ୍ମ କରିଛି ନା ଆଉ ପକେଇଛି କ'ଣ? ମୁଁ ବର୍ଷାକୁ ଭଲ ପାଇଥିଲି। 3 ମାସ ଭଲ ପାଇଛି। ସାଂସାରିକ ଆମର ବହୁତ ଜୋର ଚାଲୁଥିଲା। ଗାଡ଼ି ବି ଶହେ ଶହେ ଚାଲୁଥିଲା। କିନ୍ତୁ 3 ବର୍ଷ ପରେ ତା ମନ ମାଳିନ୍ୟ ହେଇଗଲା, ସେ ଛାଡ଼ିକିରି ପଳେଇଲା। ଗୋଟାଏ କଥା ମୁଁ ଡାଉଟ୍ରେ ଅଛି।
ହଁ, କ'ଣ?
କ'ଣ ଜାଣିଛୁ? ଇରେ, 3 ମାସ ଭିତରେ ତ କିଛି ଘଟଣା ଘଟିଲାନି, ସେ କ'ଣ ଗଲା ପରେ ଅମଳ କରୁଛି?
ଛାଡ଼ ଛାଡ଼େ।
କଣ କହିଲୁ?
ବୁଝିଲୁ ଶଙ୍କରା, ତୁ ଆଜି ପର୍ଯ୍ୟନ୍ତ ତୁ ତୋ କଥା କହିଚାଲିଛୁ।
ହଁ। ହଁ ହଁ
କେବେ ତୁ ତୋ ମନକୁ ପଚାରିକିରି ମତେ କେବେ ପଚାରିଛୁ?
କାଇଁ, ସିଏ ସୁଯୋଗ କ'ଣ ବର୍ଷା ଥିଲା ବେଳେ ମତେ ଦେଇଛି? ବର୍ଷା ଗଲା ପରେ ତ ମିଲି ଜୁଲି କେତେ ଜଣ ଆଇଲେ, ସବୁ ଯାଇଛି। ଆଉ ଆଚ୍ଛା, ତୋ ଖବରଟା କ'ଣ କହିଲୁ?
କ'ଣ ଆଉ, ଏ ଆଶା ହେଲି। ସବୁ ଠିକ ଅଛି। ସ୍ତ୍ରୀ ମୋ ପାଖରେ ଅଛି।
ହୁଁ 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 ହଁ, ଠିକ ଅଛି।
ତୋ ପାଖରେ ସ୍ତ୍ରୀ ନାହିଁ, ମୋ ପାଖରେ ସ୍ତ୍ରୀ ଅଛି। ହେଲେ ପୁଅକୁ ଅନେଇ ଅନେଇ ସାତଟା ଝିଅ ହେଇଗଲା ମୋର।
ଆଉ ତିନିଟା କରିଦେଲୁନୁ? ଆଉ ଟିକେ ଅନେଇଥିଲେ ତ 10ଟା ହେଇଯାଇଥାନ୍ତା, ଆଉ କ'ଣ?
ଆମେ ଏତେ କଥାବାର୍ତ୍ତା ହଉଛି, ଦେଖିଲୁ ତାର କିଛି ରିଆକ୍ସନ, ରକିର କିଛି ରିଆକ୍ସନ?
କିଛି ନାହିଁ, କିଛି ରକି।
ଆମେ ଏତେ ସମୟ କଥାବାର୍ତ୍ତା ହେଲେ, କିଛି ତାର ରିଆକ୍ସନ ଦେଖୁନୁ, ଅନେଇଛି ଏ କୁଆଡ଼େ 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 ଅନେଇଛି, କୁଆଡ଼େ ଅନେଇଛି, କୁଆଡ଼େ?
କିଛି। ରକି।
ଆକାଶଟା କାହିଁକି ଆଜି ନୀଳ ଦେଖାଯାଉଛି? ଲାଗୁଛି ସତେ ଯେମିତି ବର୍ଷା ହେଇପାରେ। ହେଇପାରେ କ'ଣ, ଏଇ ତ ବର୍ଷା ହେଲା। ସେଇ ବର୍ଷାରେ ଭିଜୁଥାଏ ମୁଁ ରକି, ଆଉ ମୋର ଅପେକ୍ଷା କରିଥାଏ ପ୍ରିୟ ପ୍ରେମିକା ଏରିନା। ଏବେ ବି ସେ ମୋ ବାଟ ଚାହିଁ ବସିଛି ଆଉ ମୁଁ ତାକୁ ଅପେକ୍ଷା କରିଛି। ହେଇ।
କାହାକୁ?
ସେ ମୋତେ ଡାକୁଛି।
ମାନେ ମୁଁ କିଛି ବୁଝିପାରୁନି। ଆମେ ଏତେ ବର୍ଷର ସାଙ୍ଗ, ଯୁଆଡ଼େ ସେ ଯିବ ଆମକୁ ପଚାରିକି ଯିବ। ଗାଧେଇ ଗଲେ, କୋଉଠି ଖେଳିବାକୁ ଗଲେ, ଗାଡ଼ି ଯଦି କିଣିବ ଆମକୁ ପଚାରିକିରି କିଣିବ। ଏବେ ପଚରା ଉଚରା କିଛି ନାହିଁ, ଯୁଆଡ଼େ ଯାଉଛି ଏକୁଟିଆ। ଆମେ ଯଦି ବେହିଆଙ୍କ ଭଳିଆ ତା ପଛ ପଛେ ଗଲେ ଠିକ।
ସେ ସଦାବେଳେ ମୋ ପାଖରେ ଅଛି ଆଉ ରହିବ, ରହିଛି। ହେଇ, ସେ ମୋତେ ପୁଣି ଡାକିଲା, ମୋତେ ଯିବାକୁ ପଡ଼ିବ। ତମମାନେ ଥାଅ।
ଆରେ ତୁ ପାଗଳା ହେଲୁ ହେରେ? ମୁଁ ତ ରାଣ ପକେଇ କହୁଛି, ତୁ କାହାକୁ ଖୋଜୁଛୁ, କୁଆଡ଼େ ଯାଉଛୁ, ତୁ ମତେ କହ।
ମୋ ଭାଇଟା ପରା, ତୁ କ୍ଲିୟର କଲୁ ଆଗେ।
କାହାକୁ କହିବି, ଶୁଣିବ କିଏ? ଯଦି ମୁଁ କାହାକୁ କହିବି, ଏ ଲୋକମାନେ ମୋତେ ପରିହାସ କରିବେ।
ଆମେ ତ ଠସିଲି କରିବୁନି।
କରିବୁ ନାହିଁ।
ଆମେ ବିଶ୍ୱାସ ଭାବିବୁ, ତୁ କହିଲୁ।
ମୁଁ ଯାଉଛି ମୋ ହୃଦୟର ନାୟିକା ପାଖକୁ, ଏରିନା।
3 ବର୍ଷ ହେଲାଣି ସେ ମରି ସାରିଲାଣି, ତା ଫୁଲ ମାଳକୁ ପିମ୍ପୁଡ଼ି ନେଇକିରି ମଶାଣିରେ ପକେଇ ସାରିଲେଣି। ଚୁପ୍!
ଏରିନା କେବେ ମରିଥିଲା ନା ମରିପାରିବ? ସେ ସଦାବେଳେ ସେ ମୋ ପାଖରେ ଅଛି, ମୋତେ ସେ ଡାକୁଛି।
ରକି।
ଏ ଏ ରକି, ରକି, ଦେଖୁନା କେମିତି ଓଟ ଭଳିଆ ଯାଉଛି, ଦେଖିଲ? ହଁ।
ଶୁଣ, ମୋର ବି ଗୋଟେ ଡାଉଟ୍।
କ'ଣ କହିଲୁ?
ତାହେଲେ ପଳେଇ ଯାଉଛି, ସେ ତ କାହା କଥା ଶୁଣିବନି।
ନା।
ଯାହା ତ ସମୟ ଗଲାଣି ଗଲାଣି। ଆଜି ଚାଲ ଯା ତା ପଛ ପଛେ। ସିଏ କୁଆଡ଼େ ଯାଉଛି, ଏରିନାକୁ ଦେଖା କରିବାକୁ ଯାଉଛି ନା ମିଛରେ କହୁଛି ନା କ'ଣ ହେଇଛି ସେ ଜଙ୍ଗଲ ଭିତରେ, ଚାଲ ଯିବା।
ମତେ ଲାଗୁଛି ଏରିନା ଥବ।
ସେ ଯାହା ଥିବ ଆଉ ମତେ ତ ସେୟା ଲାଗୁନି।
ହଁ, ଚାଲ। ଜାନାଇ।
ଆରେ ମୁଁ ଯାହା ଯାହା ଦେଖୁଛି ତୁ ଠିକ ସେୟା ଦେଖୁଛୁ ତ?
ମତେ କିଛି ଦେଖାଯାଉନି।
ସେ କ'ଣ ଯେ ମନକୁ ମନ ମାରି ବଉଛି। ହେଲେ କ'ଣ ଆଡ଼େଇଲାଣି? କେହି ନା କାହାକୁ ମନକୁ ମନ ଗେଲ କରୁଛି।
ଶଳାକୁ ହିଷ୍ଟ୍ରିଆ ହେଇଯାଇଛି ବୋଧେ।
ତା ଭାବନାରୁ ସେ ଏରିନା ବାହାରି ପାରୁନି।
ଜ୍ଞାନାଇ।
କଣ ଭୁଲି ଯାଉଛି ନିଜେ ନିଜେ।
ଜ୍ଞାନାଇ, ଏ ଭାବନାରେ ଏମିତି ହଉଛି, ପାଖରେ ପାଇଲେ ତ ତାକୁ ଟୋଟାଲ ଏଇଠି ଚତୁର୍ଥୀ କରିଦବ। ସେ ଶୁଣିଦବ।
ଶଙ୍କରା, ଶଳା ମୋ ଗୋଡ଼ ଉପରେ ଚଢିଗଲେ।
ଶଳା, ପାଟି କନା।
ଏରିନା, ଆଉ କେତେ ଦିନ ଏମିତି ଲୁଚି ଲୁଚି ଦେଖାହେବ?
ମୁଁ ବି କ'ଣ କରିପାରିବି କହିଲ? ଆଜି ବୋଉକୁ କହିକି ଆସିଛି କି ମୋର ଏକ୍ସଟ୍ରା କ୍ଲାସ୍ ଅଛି।
ମୁଁ କିନ୍ତୁ ତୁମକୁ ବହୁତ ଭଲ ପାଏ।
ଆଉ ମୁଁ କ'ଣ ଭଲ ପାଏନି ତମକୁ?
ଯଦି ତମେ ଆଉ କାହାକୁ ବାହା ହେଇଯିବ?
ଏମିତି କଥାବାର୍ତ୍ତା କରିବନି, କହିଦେଉଛି।
ମୁଁ ସହିପାରିବି।
ତମେ ଭାବିପାରୁଛ ମୁଁ ତମକୁ ଛାଡ଼ିକି ଆଉ କାହାକୁ ବାହା ହେବି?
କେତେ ଜଣଙ୍କ ପ୍ରେମ ଏଇଠି ସକ୍ସେସ୍ ହେଇଛି, କେତେ ଜଣଙ୍କ ଅନସକ୍ସେସ୍। କିଏ ଜାଣିଛି ଆମେ ଭଲ ପାଇବା ଏମିତି ଚିରଦିନ ପାଇଁ ଅମର ହେଇ ରହିବ?
କିନ୍ତୁ ତମେ ଏ ଅଶୁଭ କଥା ଗୁଡ଼ା କୁହନି।
ଛାଡ଼, ମୁଁ ଗୋଟେ ମଜାରେ କହୁ କହୁ କହିଲି। ଛାଡ଼, ଶୁଣ, ଆମେ ତ ସବୁବେଳେ ଦେଖା ହେଇପାରୁନେ। ଘରେ ତ ତମର ଫୋନ୍ ରଖିଦେଉଛନ୍ତି। ଗୋଟେ କାମ କର, ଭିଡ଼ିଓ କଲ୍ରେ ବି କଥା ହେଇପାରୁନେ। ଚାଲ, ଆମେ ଗୋଟେ ଏବେ ରିଲ୍ସ କରିଦେବା, ଯାହାଟାକି ତମ ପାଖରେ ରହିବ ଆଉ ମୋ ପାଖରେ ରହିବ।
କିନ୍ତୁ ତମେ ପୋଷ୍ଟ କରିବନି।
ନା, ସେ ଭିଡ଼ିଓ କେବଳ ତମେ ମୋତେ ଦେଖିପାରିବ ଆଉ ମୁଁ ତମକୁ। ହେଲା? ଫୋନ୍ ଆସ।